କାନାଡ଼ାରେ ହେବାକୁ ଥିବା 51ତମ G7 ଶିଖର ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ। ଚଳିତ ମାସ 15ରୁ 17 ତାରିଖ ଯାଏ କାନାଡ଼ାର କାନାନାସ୍କିସ୍ରେ ହେବ G7 ଶିଖର ସମ୍ମିଳନୀ। ବିଶ୍ୱର ପ୍ରଭାବଶାଳୀ ଦେଶଗୁଡ଼ିକ ଏହି G7 ବୈଠକରେ ଯୋଗ ଦେବେ। ଏହି ଗୁରୁତ୍ୱପୂର୍ଣ୍ଣ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି କାନାଡ଼ାର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ମାର୍କ ଜି କାର୍ନେ। ବର୍ତ୍ତମାନ ବିଶ୍ୱର ଭୂ ରାଜନୈତିକ ପାଣିପାଗ ଚର୍ଚ୍ଚାରେ ଥିବା ବେଳେ G7 ବୈଠକରେ ମୋଦିଙ୍କୁ ଯୋଗ ଦେବାକୁ ନିମନ୍ତ୍ରଣ ଅନେକ ଗୁରୁତ୍ୱ ବହନ କରୁଛି। ମୋଦି ଆଜି କାନାଡ଼ାର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ମାର୍କ ଜି କାର୍ନେକୁ ତାଙ୍କର ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଉଭୟ ରାଷ୍ଟ୍ରମୁଖ୍ୟ ଭାରତ କାନାଡ଼ା ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଥିଲେ। ଗଣତନ୍ତ୍ରର ସୁରକ୍ଷା ପାଇଁ ଉଭୟ କାନାଡ଼ା ଓ ଭାରତ କାମ କରିବାକୁ ଉଭୟ ରାଷ୍ଟ୍ରମୁଖ୍ୟ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଉପରେ ଖୁସି ପ୍ରକାଶ କରିଛନ୍ତି ମୋଦି। ଏନେଇ ଏକ୍ସ ପୃଷ୍ଠାରେ ପ୍ରଧାନମନ୍ତ୍ରୀ କଥା ମଧ୍ୟ ସେୟାର କରିଛନ୍ତି।